10 ଫୁଟ ଉଚ୍ଚରେ ଜୁଆର, ବୁଡ଼ିଲା ଦୀଘା ସହର। ଲଘୁଚାପରେ ସମୁଦ୍ର ଅଶାନ୍ତ ଥିବାରୁ ପଶ୍ଚିମବଙ୍ଗର ଦୀଘା ସମେତ ଉପକୂଳରେ ପ୍ରଶାସନ ତରଫରୁ ଡାକବାଜି ଦ୍ୱାରା ସଚେତନ କରାଯାଉଛି। ପୂର୍ଣ୍ଣିମା ଥିବାରୁ ସକାଳୁ ତୁହାକୁ ତୁହା ବର୍ଷା ହୋଇଚାଲିଛି। ଦୀଘା, ତାଳସାରୀ, ଉଦୟପୁର, ମନ୍ଦାରମଣି, ଶଙ୍କରପୁରରେ 10 ଫୁଟରୁ ଉର୍ଧ୍ୱ ଜୁଆର ସହର ମଧ୍ୟକୁ ପ୍ରବେଶ କରିଛି। ସ୍ଥାନୀୟ ଲୋକେ ଆତଙ୍କିତ ଥିବାବେଳେ ଦୀଘା ପୋଲିସ ଏବଂ ମତ୍ସ୍ୟଜୀବୀ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରୁ ଫେରି ଆସିବାକୁ କୁହାଯାଉଛି। ଯେଉଁମାନେ ଦୀଘା ଏବଂ ଶଙ୍କରପୁର ସମେତ ବିଭିନ୍ନ ବନ୍ଦରରେ ମାଛ ଧରିବାକୁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଆଜିକାଲି ସମୁଦ୍ର ଅଶାନ୍ତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ପବନର ବେଗ ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପର୍ଯ୍ୟଟକମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ସ୍ଥାନରେ ମାଇକ୍ ଯୋଗେ ସୂଚନା ଦିଆଯାଉଛି। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।